ନୂଆବର୍ଷ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କୁ ପଦୋନ୍ନତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣ ବରିଷ୍ଠ ଆଇଏଏସ୍ଙ୍କୁ ପ୍ରମୁଖ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। 1995 ବ୍ୟାଚ୍ର ଆଇଏଏସ୍ ତଥା ଶିଳ୍ପ ସଚିବ ହେମନ୍ତ ଶର୍ମା, ଶକ୍ତି ସଚିବ ବିଷ୍ଣୁପଦ ସେଠୀ, ବିଦ୍ୟାଳୟ ଗଣଶିକ୍ଷା ସଚିବ ଚିତ୍ରା ଅରୁମୁଗମ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କୁ ପଦୋନ୍ନତି ଦିଆଯାଇଛି। ଏହି ନିର୍ଦ୍ଦେଶ 2020 ଜାନୁଆରୀରୁ ବିଧିବଦ୍ଧ ଭାବରେ ଲାଗୁ ହେବ। ସେପଟେ ଆଇପିଏସ୍ ସ୍ତରରେ ପଦୋନ୍ନତି। ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ହୋଇଛନ୍ତି ଚାରି ଆଇପିଏସ୍ ଅଧିକାରୀ। ରାଧାକିଶନ ଶର୍ମା, ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଏବଂ ଡକ୍ଟର ସନ୍ତୋଷ ବାଲାଙ୍କୁ ଅତିରିକ୍ତ ଡିଜି ଭାବରେ ପଦୋନ୍ନତି ମିଳିଛି। ସେପଟେ କେନ୍ଦ୍ର ଡେପୁଟେସନରେ ଥିବା ରିତୁ ଅରୋରା ଅତିରିକ୍ତ ଡିଜି ହୋଇଛନ୍ତି। ଦୁଇ ଆଇପିଏସ୍ ଅଧିକାରୀଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। 2002 ବ୍ୟାଚ୍ର ନରସିଂହ ଭୋଳ ଓ 2002 ବ୍ୟାଚ୍ର ଅମିତେନ୍ଦ୍ର ନାଥ ସିହ୍ନାଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେଭଳି ପାଞ୍ଚ ଆଇପିଏସ୍ ଅଧିକାରୀଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଅନିରୁଦ୍ଧ ସିଂ ଓ ଅନୁପ ସାହୁ ଡିଆଇଜି ପଦୋନ୍ନତି ହୋଇଛି। ସେଭଳି କେନ୍ଦ୍ର ଡେପୁଟେସନରେ ଥିବା ତିନି ଆଇପିଏସ୍ ଡିଆଇଜି ଭାବେ ପଦୋନ୍ନତି ପାଇଛନ୍ତି। ଅମୃତା ଦାସ, ଅନୁପ କୃଷ୍ଣ ଓ ସୁଧା ସିଂଙ୍କୁ ଡିଆଇଜି ଭାବେ ପଦୋନ୍ନତି ମିଳିଛି।